ନିର୍ଯାତନା। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ଅନୁପାତ କିଛି କମ ନାହିଁ। ବନ୍ତଳା ଅଞ୍ଚଳର ଜଣେ ଯୁବତୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସଂପୃକ୍ତ ଯୁବ ନେତା ସୁଦୀପ୍ତ ସ୍ବାଇଁଙ୍କୁ ପୁଲିସ ଗିରଫ କରିଛି। ଏହି ଘଟଣାରେ ପୁଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପୀଡ଼ିତା 4 ଦିନ ଧରି ଅଭିଯୋଗ କରିଥିଲେ ମଧ୍ୟ ବିଧାୟକଙ୍କ ଚାପରେ ପୁଲିସ ଚୁପ୍ ବସିଥିଲା। ଗତକାଲି ସନ୍ଧ୍ୟାରେ ଯୁବତୀ ଜଣଙ୍କ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେବା ପରେ ବନ୍ତଳା ପୁଲିସ ତରବରିଆ ଭାବରେ ମାମଲା ଦାୟର କରି ଆଜି ଭୋରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ଏଭଳି ଜଣେ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
ଆଜିର ଦିନରେ ନାରୀ ସୁରକ୍ଷିତ ନୁହନ୍ତି ଆଜ୍ଞା। ଆପଣ ବି, ଆପଣଙ୍କ ମାଧ୍ୟମରେ ମୁଁ ଅନୁଗୁଳବାସୀଙ୍କୁ, ପୁରା ଓଡ଼ିଶାବାସୀଙ୍କୁ କହୁଛି ଯେ ଯଦି ବି ଆମ ନାରୀ, ଆମ ଭାଇ, ଆମ ଭଉଣୀ କିମ୍ବା ମା କିମ୍ବା ଆମ ବୋହୂ କିଏ ବାହାରକୁ ଯାଉଛି, ତା ସହିତ ମିନିମମ୍ରୁ ମିନିମମ୍ 2-3 ଜଣ ଆମେ ଯିବା ଦରକାର। କେତେବେଳେ କେଉଁ ଜାଗାରେ ଏ ବିଜେପି ଦଳିଆ ନାରୀ ଧର୍ଷଣକାରୀ କେତେବେଳେ ଆପଣଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିବେ, ତାର କୌଣସି ହିସାବ ନାହିଁ।
ଥାନା ଅଧିକାରୀ ନଟବର ନନ୍ଦ ପୁରା ଆମର ଯିଏ ବିଜେପିର ବିଧାୟକ ଅଛନ୍ତି ପ୍ରତାପ ପ୍ରଧାନ, ତାଙ୍କ ହାତ ବାରିସି ସାଜିଛନ୍ତି, ତାଙ୍କ କଥାରେ ଚାଲୁଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେଉନାହାନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ତୁରନ୍ତ ନିଲମ୍ବନ ଏବଂ ତାଙ୍କ ଉପରେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜଣାଉଛୁ।